ସାତ ଜନମର ପୁଣ୍ୟ କରିଥିଲେ ଝିଅଟେ କୋଳକୁ ଆସେ। ଝିଅ ଥିଲେ ଘରେ ସେଇ ଘର ପରା ସରଗ ସରଗ ବାସେ। କନ୍ୟାଦାନ ମହାପୁଣ୍ୟ, ଜୀବନଟା ହୁଏ ଧନ୍ୟ। ମୋର କୋଉ ଜନମର ତପସ୍ୟାର ଫଳ, ଆଜି ମୁଁ ଝିଅର ବାପ। ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ। ଏମିତି ହେଇଛି। ମତେ କ'ଣ, ସମସ୍ତେ ତ ନାଟକ କରୁଛନ୍ତି, ଆମର ବି ନାଟକ ଚାଲିଛି। ଖଣ୍ଡଗିରି ମେଳା ଗୋଟେ ନିଆରା। ତେଣୁ ଦର୍ଶକ ଯୋଉ କଳାକାରଙ୍କୁ ଭଲ ପାଆନ୍ତି ବା ଯୋଉ ଅନୁଷ୍ଠାନକୁ ଭଲ ପାଆନ୍ତି, ସେ ଅନୁଷ୍ଠାନ ଯେମିତି ବି ହଉ, ଯାହା ବି ହଉ, ସେ ଆସିବେ ହିଁ ଆସିବେ। ତେଣୁ ସେମିତି ଦର୍ଶକ କିଛି ଆସନ୍ତି, ଆଉ କିଛି ନାଟକ ପାଇଁ ଆସନ୍ତି, କିଛି ମେଲୋଡ଼ି ପାଇଁ ଆସନ୍ତି। ଏମିତି ଭଲ ଲାଗେ। ସବୁ ଅଛି ରଙ୍ଗମହଲର A to Z ପ୍ରାୟ ଭଲ ଲାଗେ। ଲାଇଟ୍, ସାଉଣ୍ଡ ୱିଥ୍ ନାଟକ। ଏ ବର୍ଷ ଯେଉଁ ତିନି ଖଣ୍ଡ ନାଟକ ହେଇଥିଲା, ବଢ଼ିଆ ନାଟକ ହେଇଥିଲା। 3 ଦିନ ଧରି ଗୋଟେ ନାଟକ ଚାଲିଥିଲା। ଆଜି ନାଟକ ଚେଞ୍ଜ କରାହେଇଛି। ମୁଁ ଗୋଟେ ଝିଅର ବାପ, ବଢ଼ିଆ ନାଟକ, ମାନେ ସପରିବାର ବସି ଦେଖିଲା ଭଳିଆ ନାଟକ। ନିଶ୍ଚିତ ବଢ଼ିଆ ଟାଇଟଲ ହେଇଛି। ହର ସାର୍, ହର ବାରିକ ସାର୍ ନିଜେ ନାଟକର ରାଇଟର ଏବଂ ଡିରେକ୍ଟର। ଗୀତ ବି ସେ ଲେଖିଛନ୍ତି, ମ୍ୟୁଜିକ୍ ଦେଇଛନ୍ତି ମିହିର ମହାନ୍ତି ସାର୍। ସେ ଗୀତ ମୁଁ ଗାଇଛି। ଗୀତ ଏମିତି ହେଇଛି: ସାତ ଜନମର ପୁଣ୍ୟ କରିଥିଲେ ଝିଅଟେ କୋଳକୁ ଆସେ। ଝିଅ ଥିଲେ ଘରେ ସେଇ ଘର ପରା ସରଗ ସରଗ ବାସେ। କନ୍ୟାଦାନ ମହାପୁଣ୍ୟ, ଜୀବନଟା ହୁଏ ଧନ୍ୟ। ମୋର କୋଉ ଜନମର ତପସ୍ୟାର ଫଳ, ଆଜି ମୁଁ ଝିଅର ବାପ। ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ। ଏମିତି ହେଇଛି। ରଙ୍ଗମହଲ ବିଷୟରେ କ'ଣ କହିବି? ନାଟକ ଦେଖନ୍ତୁ ଆସିକିରି। ଅଲଗା ପାର୍ଟି ନାଟକ ଦେଖୁଛନ୍ତି, ରଙ୍ଗମହଲ ନାଟକ ଟିକେ ଭିନ୍ନ ଧରଣର ଏ ବର୍ଷ ହେଇଛି, ଆସି ଦେଖନ୍ତୁ। ଗୋଟେ ନାଟକ ତ 3 ଦିନ ଗଲା, ସିଏ ଗୋଟେ ଭିନ୍ନ, ମାନେ ଏମିତି ଷ୍ଟୋରି ହେଇଥିଲା ଯେ କି ଯାତ୍ରା ଇଣ୍ଡଷ୍ଟ୍ରି ଏମିତି ଷ୍ଟୋରି ନଥିଲା, ଗୋଟେ ଭିନ୍ନ ଟାଇପ୍ର ଷ୍ଟୋରି ହେଇଥିଲା। ଏଇ ନାଟକ ବି ବହୁତ ବଢ଼ିଆ। ସମସ୍ତେ ଆସନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ, ଏତିକି କହିବି ଦର୍ଶକ। ମୁଖ୍ୟ କ'ଣ, ଗୋଟେ ସାକ୍ରିଫାଇସ୍। ବାପ ତା ଝିଅ ପାଇଁ କ'ଣ ସାକ୍ରିଫାଇସ୍ କରିପାରେ, ଏ ନାଟକରେ ଦର୍ଶା ହେଇଛି। ମୁଖ୍ୟତଃ ଝିଅଟି ଟିକେ ଗେହ୍ଲା ବସରେ ବଢ଼ି ଯାଇଥିଲା। ବାପ ଝିଅକୁ ଛୁଆବେଳୁ ଯାହା ଶିଖିବା କଥା ଶିଖେଇ ନଥିଲା, ଆକଟ କରିନଥିଲା, ପୁଅଙ୍କ ଭଳି ତାକୁ ପାଳିଥିଲା। ପୁଅ ଡ୍ରେସ୍ ପୁଅ ଭଳି ତାକୁ ରଖିଥିଲା। ଝିଅଟି କ'ଣ ହେଇଛି ନା, ସାଙ୍ଗ ମେଳରେ ପଡ଼ିକିରି ଅବାଟକୁ ବି ମଧ୍ୟ ଚାଲିଯାଏ, ମଦ ଫଦ ପିଇ ଦିଏ। କିନ୍ତୁ ଯାହା ବି ଅବାଟ ମାନେ କରେ, ବାପାକୁ ପଚାରିକି ବାପାକୁ କହିଦିଏ ଯେ ମୁଁ ଏଇଆ କରିଛି ବୋଲି। ସେଥିପାଇଁ ବାପା ଖୁସି ହେଇଯାଏ। ଦିନେ ହଠାତ୍ ଏମିତି କ'ଣ ହେଇଛି ନା, ଝିଅଟି ରେପ୍ ହେଇଯାଇଛି। ଯଦି ରେପ୍ ହେଇଯାଇଛି, ବାପା ବି ପୋଲିସ ଅଫିସର ଜଣେ। ବାପା ନା ମା ଚାହୁଁଛି ଯେ କେସ୍ ବାସ୍ କରିକି ଯେମିତି ହୁଏ ସମାଜରେ, କିନ୍ତୁ ବାପା ଚାହୁଁଛି ନା, କେସ୍ ବାସ୍ କଲେ, କେସ୍ କଲେ କ'ଣ ହୁଏ, ଯେହେତୁ ନିଜେ ପୋଲିସ, କେସ୍ କଲେ କ'ଣ ହୁଏ, ସାଧାରଣ ଜନତା ଜଣେ ଏଫଆଇଆର ନେଇକି ଗଲେ କ'ଣ ହୁଏ ବା ଶେଷରେ ପରିଣତି କ'ଣ ହୁଏ, ସେଥିପାଇଁ ସେ ବିରୋଧ କରିଛନ୍ତି। ଆଉ ଯିଏ ରେପିଷ୍ଟ ତାଙ୍କୁ ମ୍ୟାରେଜ କରାଇଛନ୍ତି। ଏଇଭଳି ଷ୍ଟୋରି ବଢ଼ିଆ ହେଇଛି। ମୁଖ୍ୟ ଚରିତ୍ର ବାପ, ଯିଏ ବାପ ଆଉ ଝିଅ। ବାପ, ମୁଁ ଗୋଟେ ଝିଅର ବାପ ମାନେ ନିଶ୍ଚିତ ବାପର ମୁଖ୍ୟ ଭୂମିକା। ଆମ କୁନା ଭାଇ ଅଛନ୍ତି ବାପ ଭୂମିକାରେ, ରଞ୍ଜିମା ସିଏ ବି ମା ଭୂମିକାରେ ଅଛନ୍ତି, ରୀନା ଆମର ନବାଗତ ନାୟିକା ସିଏ ଅଛନ୍ତି ଝିଅ ଭୂମିକାରେ ଏବଂ ତାଙ୍କ ସ୍ୱାମୀ ମିଲନ ଭାଇ ଜାଣିଥିବେ, ସେ ହିଁ ନେଗେଟିଭରେ ଅଛନ୍ତି। ଆଉ ବଢ଼ିଆ ହେଇଛି ନାଟକ, ବହୁତ ବଢ଼ିଆ ହେଇଛି।